ଜଳେଶ୍ୱର ଷ୍ଟେସନ ବଜାରରେ ଆଜି ଅପରାହ୍ନ 4 ଘଟିକା ସମୟରେ ଖୋଲିଲା ଫ୍ୟାସନ ଜୋନ୍ କପଡ଼ା ଦୋକାନ। ଦୋକାନ ଖୋଲିବା ସମୟରେ ବହୁ ଭିଡ଼ ଜମିଥିଲା। 30 ପ୍ରତିଶତରେ ମିଳୁଛି ସ୍ପାର୍କି, ମେଫେୟାର, ଇନ୍ଥିନ୍, ୟୁସ୍ପଲ୍, ଆମେରିକାନ ଇଗଲ୍, ଡ୍ୟାକ୍ ଏହି ସବୁ କମ୍ପାନୀର ବିଭିନ୍ନ ଡିଜାଇନର ପ୍ୟାଣ୍ଟ ସାର୍ଟ ସହିତ ବିଭିନ୍ନ ପ୍ରକାରର କପଡ଼ା ଏଠାରେ ମିଳିବା ସହିତ ଆକର୍ଷଣୀୟ ଉପହାର ଏବଂ ଆକର୍ଷଣୀୟ ଡିସ୍କାଉଣ୍ଟରେ ମିଳିବ ବୋଲି ସ୍ୱତ୍ୱାଧିକାରୀ ଶେଖ୍ ଅଫସର କହିଛନ୍ତି।
କ'ଣ କହିଲେ?
ଏସ୍ କେ ସାଜନ।
ଆଜି ଯେଉଁ ଆପଣଙ୍କର ଷ୍ଟେସନ ବଜାରରେ ଯେଉଁ ସୋରୁମ୍ ଉଦ୍ଘାଟନ ହେଲା, କ'ଣ କହିବେ ସାର୍?
ଆଜ୍ଞା, ଯାହାକି ଯେ ଆମର ଯାହାକି ଏଇଟା ଜଳେଶ୍ୱର ବଜାରରେ ଯାହାକି ମାନେ ପ୍ରଥମ କରି ଆମର ଫେସନ ଜୋନ ଓପନିଂ କରାହେଲା, ଯାହାକି ଏଠାରେ ବହୁତ କମ୍ ରେଟ୍ରେ ଯାହାକି ଆମର ମେଫେୟାର ହେଉ, ଏନ୍ଥିଙ୍ଗ ହେଉ କିମ୍ବା ସ୍ପାର୍କି ହେଉ, ସମସ୍ତ ପ୍ରକାରର ଭଲ ଭଲ ବ୍ରାଣ୍ଡର, ଭଲ ଭଲ କମ୍ପାନୀର ଜିନିଷ ଯାହାକି କମ୍ ଦାମରେ ସୁଲଭ ମୂଲ୍ୟରେ ଏଠି ପାଇପାରିବେ। ଆଜି ଯାହାକି ଅଫର୍ ରଖାହେଇଛି, ଯାହାକି ବହୁତ ଡିସକାଉଣ୍ଟ ଛଡ଼ା ହେଇଛି। ତା ସହିତ ଆମର ଆଗକୁ କୌଣସି ମାନେ ଗିଫ୍ଟ ଆଇଟମ୍ ବି ଇଏ କରାଯିବ। ଆଉ ଏତିକି, ଆଉ କ'ଣ।
ରଘୁନାଥ ବେହେରା।
ଏଇ ଯେ ସୋରୁମ୍କୁ ଆସିଛନ୍ତି ଆପଣ, କେମିତି ଲାଗୁଛି ଏ ସୋରୁମ୍?
ବହୁତ ଭଲ ଲାଗୁଛି। ଏଇଟା ଜଳେଶ୍ୱର ଗୋଟେ ନୂଆ ସୋରୁମ୍ ଖୋଲିଲା ଆଉ ମୁଁ ରାସ୍ତାରେ ଯିବା ପଟେ ଦେଖିଲି ଏବଂ ଆସିଲି। ଏଠାରେ ବହୁତ ଭଲ ଭଲ ଟ୍ରାକ୍ ପ୍ୟାଣ୍ଟ ଅଛି, ଜିନ୍ସ ଅଛି ଏବଂ ମାର୍କେଟଠୁ କମ୍ ଦାମରେ ମିଳୁଛି। ବହୁତ ସୁନ୍ଦର ସୁନ୍ଦର କ୍ୱାଲିଟିରେ ପ୍ୟାଣ୍ଟ, ବହୁତ ବ୍ରାଣ୍ଡ, ନନ୍ ବ୍ରାଣ୍ଡ ସହିତ ଭଲ ଡିସକାଉଣ୍ଟ ବି ଅଛି ଏବଂ ମୋତେ ଖୁସି ଲାଗୁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।